ସରକାରଙ୍କର ଯୋଜନା ଅପେକ୍ଷାରେ ଦିବ୍ୟାଙ୍ଗ। ବାରମ୍ବାର ଖବର ପ୍ରସାରଣ କରାଯାଉଛି, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ଏବଂ ଯେଉଁମାନଙ୍କର ଆର୍ଥିକ ଅନଟନ ଠାରୁ ଆରମ୍ଭ କରିକି ସ୍ଥିତି ପୁରା ସାଂଘାତିକ ହେଇଛି, ସେମାନଙ୍କୁ 35 କିଲୋ ଚାଉଳ ମିଳିବା କଥା, କିନ୍ତୁ ମିଳୁନି। ଆପଣ ଦେଖୁଛନ୍ତି ଯେଉଁ ସାର୍ଟିଫିକେଟ୍ ବର୍ତ୍ତମାନ ମୋ ପାଖରେ ଅଛି, ଏଇ ସାର୍ଟିଫିକେଟ୍ ମିଳିସାରିଛି, କିନ୍ତୁ 5 କିଲୋ ଚାଉଳରେ ସୀମିତ। ତ 35 କିଲୋ ଚାଉଳ କାହିଁକି ତାଙ୍କୁ ମିଳିବନି? ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ କ୍ୟାମେରା ପର୍ସନ ବର୍ତ୍ତମାନ ଆପଣ ଦେଖାଉଛନ୍ତି, ଏ ଦୃଶ୍ୟ ଆପଣ ଦେଖନ୍ତୁ। ଏ ଦୃଶ୍ୟ ଦେଖିଲେ ଲାଗିବ ବାସ୍ତବରେ ସରକାରଙ୍କର ଯୋଜନା କାହା ପାଇଁ? ଏମାନଙ୍କ ପାଇଁ ସରକାରଙ୍କର ଯୋଜନା ପୁରା ସାତ ସପନ। ଇଏ ହେଉଛି ଘୋଳାହାଣ୍ଡି ପଞ୍ଚାୟତର ଗୁରିଆବରୀ ଗାଁରେ ଆମେ ଯେଉଁଠି ଅଛୁ। ଇଏ ପାଖାପାଖି ବୟସ ହେଉଛି ତାଙ୍କୁ ପାଖାପାଖି 60 ବର୍ଷ ହେଲାଣି, କିନ୍ତୁ ଡିଜାବିଲିଟି ଅଛନ୍ତି, 60% ଡିଜାବିଲିଟି ଅଛନ୍ତି। ନା କିଛି କହିପାରୁଛନ୍ତି ନା କିଛି ଜାଣିପାରୁଛନ୍ତି। ଏବଂ ତାଙ୍କକୁ ଦେଖିଲେ ଆପଣଙ୍କୁ ଜଣାପଡ଼ିବ କି ବାସ୍ତବରେ ଏମାନେ ପୁରା ଦୁନିଆ ବାହାରୁ ଅଛନ୍ତି। ଏମାନଙ୍କର ଆଉ କ'ଣ ବା ଅଛି? ଏମାନେ କାହାକୁ କହିପାରିବେ ନା କାହାକୁ ଶୁଣିପାରିବେ ନା ଏମାନଙ୍କର ଜୀବନ ଜୀବିକା କ'ଣ ରହିବ? କିନ୍ତୁ ବାସ୍ତବ କ୍ଷେତ୍ରରେ ସରକାର କେବଳ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି ଏବଂ 5 କିଲୋ ଚାଉଳରେ ମଧ୍ୟ ସୀମିତ ହୋଇକି ରହିଛି। ଏମାନଙ୍କୁ 35 କିଲୋ ଚାଉଳ କେବେ ଦିଆଯିବ ଏବଂ ଆଉ କିଛି ବ୍ୟବସ୍ଥା ସରକାରଙ୍କର ଅଛି କି ନାହିଁ? ଇଏ ବହୁତ ଦିନ ହେଲାଣି ଏମିତି ଅସୁବିଧାରେ ରହିଛନ୍ତି। ସରକାର ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ସମସ୍ତେ ଶୋଇଛନ୍ତି। ଆମେ ତାଙ୍କ ଇଏଙ୍କ ସହିତ କଥା ହେବା। ଆପଣ କ'ଣ ନାଁ କହିଲେ?
କୈଳାସ
ହେବେ
ବାପା।
ଇଏ ଝିଅଙ୍କୁ ଯେଉଁ ଅବସ୍ଥା ହେଇଛି, ଏମିତି କେମିତି ହେଲା ଏଇଟା?
ଆଜ୍ଞା, ପିଲାରୁ ଏମିତି ବାବନ ଭଳିଆ ହେଇକି ରହିଛି, ଆଉ ଫାଜିଲା ହେଲା ଗୋଡ଼, କିଛି କହିପାରୁନି, ଜାଣିପାରୁନି। ଯାହା ଟିକେ କହୁଥିଲା ଏବେ ବଢ଼େ ଜାଣୁନି, ଏତିକି ପାଟି ଫିଟେଇକି କହିପାରୁନି।
ଦେଖୁଛନ୍ତି, ବାପାଙ୍କ ଆଖିରେ ମଧ୍ୟ ଝିଅଙ୍କ ପାଇଁ ଲୁହ ରହିଛି। ଏଇ ଯେଉଁ ଲୁହଟିକୁ ଅନ୍ତତଃ ସରକାର ପ୍ରଶାସନ ଜାଣିବା ଦରକାର କି ଏମାନଙ୍କୁ କ'ଣ ଆଙ୍କ ଜୀବନରେ ଅଛି। 35 କିଲୋ ଚାଉଳ କାହିଁକି ଦିଆଯାଉନି? ବାରମ୍ବାର କହିଲା ପରେ ଆମେ ବାରମ୍ବାର ଖବରକୁ ପରିବେଷଣ କରାଯାଉଛି, କିନ୍ତୁ ଯଦି ସରକାରଙ୍କର ବିଧି ବ୍ୟବସ୍ଥାରେ ଅଛି, ଏଇଭଳି ବ୍ୟକ୍ତିଙ୍କୁ, ଏଇଭଳି ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କୁ ଯଦି 35 କିଲୋ ଚାଉଳ ସରକାରଙ୍କ ତରଫରୁ ଆସୁଛି, ତାହେଲେ କାହିଁକି ଦିଆଯାଉନି? ଏମିତି କ'ଣ ଆପଣ କାହାକୁ କଥା ହେଇଥିଲେ ଏଇ ଯେଉଁ ଚାଉଳ ପାଇଁ?
ନାଇଁ ଆଜ୍ଞା, ମୁଁ କିଛି ଏ ବିଷୟରେ କିଛି କଥା ତ ନାହିଁ, ମୁଁ ଜାଣିନି କିଛି।
ତ ଆମେ ମଧ୍ୟ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରିବୁ। ଏଇ ଘରକୁ ମୁଁ ପୁଣି ଆଉ ଥରେ ଆପଣଙ୍କୁ ଦେଖେଇବି। ଆପଣ ଏଇ ଘର ଦେଖନ୍ତୁ ଏବଂ ତାଙ୍କର ପରିସ୍ଥିତି ଦେଖନ୍ତୁ, ଏବଂ ବାରଣ୍ଡାରେ ଯେଉଁମାନେ ବସିଛନ୍ତି ତାଙ୍କ ବାପା ବୋଉଙ୍କ ସହିତ ଯେଉଁ ଝିଅଟି ବର୍ତ୍ତମାନ ରହିଛି, ପାଖାପାଖି ବୟସ 60, ଛୋଟବେଳୁ ତାଙ୍କର ଏଇଭଳି ଅବସ୍ଥା ହେଇକି ରହିଛି, କିନ୍ତୁ 35 କିଲୋ ଚାଉଳ ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସାତ ସପନ। କିନ୍ତୁ ଏଇ ଚିତ୍ର ଦେଖିକି ହିଁ ବୟାନ କରାଯାଇପାରେ ବାସ୍ତବ କ୍ଷେତ୍ରରେ ସରକାରୀ ଯୋଜନା କାହା ପାଇଁ।